ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କରିବା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କପ୍ତିପଦାସ୍ଥିତ ବିଦ୍ୟାଭାରତୀଙ୍କ ବାପ ଘରେ ଜେରା ଚାଲିଛି। ୫ ଜଣିଆ ଟିମ୍ ଜେରା କରୁଛନ୍ତି। ବିଦ୍ୟାଭାରତୀଙ୍କ ପରେ ପରିବାର ଲୋକଙ୍କୁ ଜେରା କରିବେ ଟିମ୍ ସଦସ୍ୟ। ସୌମ୍ୟରଞ୍ଜନ ମହାପାତ୍ରଙ୍କ ଦେହରେ କେମିତି ନିଆଁ ଲାଗିଲା? ସ୍ୱାମୀଙ୍କ ଦେହରେ ନିଆଁ ଲାଗିଥିବା ବେଳେ ପତ୍ନୀ ବିଦ୍ୟାଭାରତୀ କ'ଣ କରୁଥିଲେ? ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କେମିତି ଥିଲା ସମ୍ପର୍କ? ସ୍ୱାମୀ ସ୍ତ୍ରୀଙ୍କ ବୈବାହିକ ସମ୍ପର୍କ ଭିତରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ଭୂମିକା କ'ଣ? ଏହା ହତ୍ୟାକାଣ୍ଡ ନା ଦୁର୍ଘଟଣା? ଏପରି ଏକାଧିକ ପ୍ରଶ୍ନ ପଚାରିପାରେ କ୍ରାଇମବ୍ରାଞ୍ଚ। ଗତକାଲି ବାଲେଶ୍ୱର ଜିଲ୍ଲା ଖଇରାରେ ସୌମ୍ୟଙ୍କ ପରିବାର ଲୋକଙ୍କୁ ଭେଟି ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ରେକର୍ଡ ହୋଇଛି ସୌମ୍ୟଙ୍କ ବାପା, ମା, ମାମୁଁ ଏବଂ ଭାଇଙ୍କ ବୟାନ। ସେପଟେ କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, ଖୁବ୍ ଶୀଘ୍ର ଏସିଏଫ୍ଙ୍କ ମୃତ୍ୟୁ ଉପରୁ ହଟିବ ପରଦା।
ପଚରାଉଚରା କରାଯିବ।
କେବଳ
ନା ତାଙ୍କ ବାପା ମା ଏମାନେ ଅଛନ୍ତି?
ଆବଶ୍ୟକତା ଅନୁସାରେ ବିଚାର କରାଯିବ।
ଗୁଣ୍ଡ କ୍ଲିୟର କରୁଛି, ଇଏ କର।
କୋଉ ବିଷୟରେ ବିଶେଷ ଫୋକସ୍ କରିବ ଟିମ୍?
ନ୍ୟୁଜ 18 ଗୁଣ୍ଡ କ୍ଲିୟର କରୁଛି।
ସେଟା ଆପଣ ପରେ ଜାଣିବେ ଏବଂ କିଛି କ୍ଲୁ ମିଳିଲାନି କି ସାର୍ ବର୍ତ୍ତମାନ ପର୍ଯ୍ୟନ୍ତ?
ଆଉ ଲେଡି ଅଫିସର ଆସିଛନ୍ତି କାଲି ବି କୁହାଯାଉଥିଲା, କେତେ ଜଣ ଲେଡି ଅଫିସର?
ହଁ, ଲେଡି ଅଫିସର 2 ଜଣ ଆସିଛନ୍ତି।
ଟୋଟାଲ ଟିମ୍
5 ଜଣ।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କିଛି କ୍ଲୁ ମିଳିଲାନି କି?
No comment.
ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କରିବା ଆରମ୍ଭ କରିଦେଇଛି କ୍ରାଇମବ୍ରାଞ୍ଚ ଏବଂ ତାଙ୍କ ବାପଘର କପ୍ତିପଦା ସ୍ଥିତ ବିଦ୍ୟାଭାରତୀଙ୍କ ବାପଘରେ ଚାଲିଛି ଜେରା। ୫ ଜଣିଆ ଟିମ୍ ଏହି ଜେରାରେ ସାମିଲ ହୋଇଛନ୍ତି ଏବଂ ତାପରେ ପରେ ବିଦ୍ୟାଭାରତୀଙ୍କ ପରିବାର ଲୋକଙ୍କୁ ମଧ୍ୟ ଜେରା କରିବେ ଟିମ୍ର ସଦସ୍ୟମାନେ। ବିଶେଷ କରି ଯେଉଁ ସବୁ ପ୍ରଶ୍ନ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଅଛି ଯେ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଦେହରେ କେମିତି ନିଆଁ ଲାଗିଲା, ସ୍ୱାମୀଙ୍କ ଦେହରେ ନିଆଁ ଲାଗିଥିବା ବେଳେ ପତ୍ନୀ ବିଦ୍ୟାଭାରତୀ କ'ଣ କରୁଥିଲେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ କେମିତି ଥିଲା, ବୈବାହିକ ସମ୍ପର୍କ ଭିତରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ଭୂମିକା କ'ଣ, ଏହା ହତ୍ୟାକାଣ୍ଡ ନା ଦୁର୍ଘଟଣା, ଏସବୁ ପ୍ରଶ୍ନକୁ ବର୍ତ୍ତମାନ ବିଦ୍ୟାଭାରତୀଙ୍କୁ ସବୁ ପ୍ରଶ୍ନ ପଚରା ଯାଇପାରେ କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ। ଏବଂ ଏଥିସହିତ ଅନ୍ୟ ସବୁ ପ୍ରଶ୍ନ ମଧ୍ୟ ଅଛି। ଯେଉଁ କେତେ ଜଣଙ୍କର ଭୂମିକା ସେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଧ୍ୟରେ ଆସୁଛି, ସେ ସମସ୍ତଙ୍କୁ ପଚରା ଉଚରା କରାଯାଉଛି।